ଜାତି ଧର୍ମ ନିର୍ବିଶେଷରେ ସବୁ ଧର୍ମର ଲୋକ ଏକ ହୋଇ ମହା ଉତ୍ସବରେ ପାଳନ କରୁଛନ୍ତି ବିଘ୍ନ ବିନାୟକଙ୍କ ପୂଜା। କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ଶଶାହାଣ୍ଡି ଗ୍ରାମରେ ମହା ଆଡ଼ମ୍ବରରେ ବିଘ୍ନରାଜ ଗଣେଶଙ୍କ ପୂଜାର୍ଚ୍ଚନା ପାଳନ କରୁଥିବା ଦେଖିବାକୁ ମିଳିଛି। ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଅର୍ଥାତ୍ 27/8/2025 ତାରିଖ ଦିନ ମହା ଆନନ୍ଦ ଉଲ୍ଲାସର ସହ ଶ୍ରୀ ବିଘ୍ନରାଜଙ୍କ ପୂଜାର୍ଚ୍ଚନା ଆରମ୍ଭ କରାଯାଇ ଏକାଦଶ ଦିନ ଆଜି ଭସାଣି ଉତ୍ସବ କରାଯିବ। ଏହି ଗ୍ରାମର ରାମଚନ୍ଦ୍ର ଭତ୍ରା ବିଘ୍ନରାଜ ଗଣେଶଙ୍କ ମୂର୍ତ୍ତି ତିଆରି କରିଥିଲେ। ଏହିଠାରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ଏହି ଗ୍ରାମରେ ସମସ୍ତ ଧର୍ମ ଏବଂ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ବେଳେ ଏହି ପୂଜା ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏକ ପୂଜା କମିଟି ଗଠନ କରି ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛି। ଗ୍ରାମ ପରିବେଶକୁ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି କରାଯିବା ସହ ପ୍ରତ୍ୟେକ ରାତିରେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଢେମସା ନୃତ୍ୟ ପରିବେଷଣ କରି ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା କରାଯାଉଥିବା ଲୁକ୍କାୟିତ କଳାକାରମାନଙ୍କୁ ପ୍ରକଟ କରାଯାଉଛି। ସପ୍ତମ ଦିନରେ ଅନ୍ନପ୍ରସାଦ ସେବନ କରାଯିବା ସହ ବିଘ୍ନରାଜ ଗଣେଶଙ୍କ ଲାଗି ଅର୍ପଣ କରାଯାଇଥିବା ଲଡ଼ୁକୁ ନିଲାମ ପ୍ରକ୍ରିୟା କରାଯାଇଥିଲା। 32,000 ଟଙ୍କାରେ ନିଲାମ ହୋଇଥିବା ବେଳେ ଭସାଣି ଉତ୍ସବରେ ବିଶୃଙ୍ଖଳା ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଅନୁରୋଧ ମଧ୍ୟ କରାଯାଇଛି ବୋଲି କମିଟି କହିଛି। ପ୍ରତ୍ୟେକ ଦିନ ଗଣେଶ ପାଠ କରାଯାଉଛି। ଏହି ଗ୍ରାମଟି ବ୍ଲକର 1 ନମ୍ବର ପଞ୍ଚାୟତ ହୋଇଥିବା ବେଳେ ଆଗାମୀ ଦିନରେ ଏହି ପ୍ରକାର ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ପୂଜା କମିଟି କହିଛି।
ରାଜୀବ ଲୋଚନ ବିଶ୍ୱାଳ। ଆମର ଗଣେଶ ପୂଜା କମିଟି ତରଫରୁ ମୁଁ ପ୍ରେସିଡେଣ୍ଟ ଭାବରେ ଅଛି। ଆଉ ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ହୋଇ ଗଣେଶ ପୂଜା କମିଟିରେ ଶଶାହାଣ୍ଡିରେ ଗୋଟିଏ ମୂର୍ତ୍ତି ବସେଇଛୁ। ଆଉ ସେଇ କମିଟିରେ ସାଂସ୍କୃତିକ ନୃତ୍ୟ ଓ କେତେ ପ୍ରକାର ଅର୍କେଷ୍ଟ୍ରା ହୋଇଛି। ଆଉ ଆଜି ଲଡ଼ୁ ନିଲାମ ଥିଲା, ଆଉ ଯେଉଁ ଲଡ଼ୁର ମୂଲ୍ୟ 32,000ରେ ଶେଷ ହୋଇଛି। ଆଉ ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି। ପ୍ରାୟ ଆଜି 1000 ଭକ୍ତଙ୍କର ଖାଇବା ବ୍ୟବସ୍ଥା କରାଯାଇଛି। ବିସର୍ଜନ ଆମର 11 ଦିନିଆ ବିସର୍ଜନ ଅଛି। 7 ତାରିଖ ଦିନ ବିସର୍ଜନ ଅଛି, ରବିବାର। ବିଶୃଙ୍ଖଳା ଏଡ଼ାଇବା ପାଇଁ ପୋଲିସ ପ୍ରଶାସନଙ୍କ ବ୍ୟବସ୍ଥା ନିଆଯିବ। ଆଉ କେମିତି ଝଗଡ଼ା ଝାଟି ନ ହେବା ପାଇଁ ସୁରକ୍ଷା କମିଟି ତରଫରୁ ସୁରକ୍ଷା ନିଆଯିବ।
ଦୈମତୀ ଭତ୍ରା। ମୋ ସାଙ୍ଗ ନା ଗଣେଶ ଚତୁର୍ଥୀ ଦିନ।
କିଏ କିଏ ମିଶିକିରି କରୁଛ?
ଆମର ଗାଁର ସମସ୍ତେ ଭାଇ ଭଉଣୀ, କାକା ବୁଢ଼ୁ, ମା ଭାଇ ସବୁ।
କେତେ ଦିନ ଗଣେଶ ରଖି ବିସର୍ଜନ କରିବ?
11 ଦିନ ରଖିବୁ, ତାପରେ ବିସର୍ଜନ କରିବୁ। ଆଜି ଅନ୍ନ ଭୋଗ ଦିଆଯାଉଛି, ଆରି ଗଣ ଲଡ଼ୁ ନିଲାମ ରହିଛି।
ନିଲାମ କେତେ ଟଙ୍କାର ଗଲା ଲଡ଼ୁ?
32,000।
ବିସର୍ଜନ ଦିନ ଯଦି ବିଶୃଙ୍ଖଳା ସୃଷ୍ଟି ହୁଏ, ତା ପାଇଁ କ'ଣ ବ୍ୟବସ୍ଥା କରିବେ?
ଆମେ ପୋଲିସର ସହାୟତା ନେବାକୁ ଚାହୁଁଛୁ।
ବୋରିଗୁମା ବ୍ଲକରୁ ନାଲା ସୁଭାଷଙ୍କ ରିପୋର୍ଟ, PS news Bharat.